କେରଳରେ ସିରିଏଲ କିଲିଂ। ପ୍ରେମିକା ସହ 5 ଜଣଙ୍କୁ ବିଭତ୍ସ ହତ୍ୟା କରିଛି 23 ବର୍ଷର ଯୁବକ। ହାମର ସହ ଚାପଡ଼ରେ ହାଣି ମାରିଲା। ନିଜ ଜେଜେମା, ନାବାଳକ ଭାଇ, ଦାଦା, ଖୁଡ଼ି ସହ ପ୍ରେମିକାକୁ ହତ୍ୟା କରିଛି। ଅଭିଯୁକ୍ତର ନାଁ ଅଫାନ। ଅଫାନଙ୍କ ମା ତିରୁବନନ୍ତପୁରମର ମେଡିକାଲ କଲେଜ ହସ୍ପିଟାଲରେ ସଙ୍କଟାପନ୍ନ ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି। ହତ୍ୟା ପରେ ଯୁବକ ଜଣକ ଥାନାରେ ଆତ୍ମସମର୍ପଣ କରିଛି। ବ୍ୟବସାୟରେ କ୍ଷତି ଲାଗି ଅତ୍ୟଧିକ ଋଣ ଯନ୍ତାରେ ପଡ଼ିଥିଲା। ଆଉ ଋଣ ଶୁଝିବାକୁ ପରିବାର ଲୋକେ ରାଜି ନ ହେବାରୁ ସମସ୍ତଙ୍କୁ ରାସ୍ତାରୁ ହଟାଇ ଦେଲା ବୋଲି ପୁଲିସ ଆଗରେ କହିଛି ଅଫାନ। ତିରୁବନନ୍ତପୁରମରେ ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଓ ଏହା ପଛର କାରଣକୁ ନେଇ ସବୁଠି ହୋଇଛି। ଅଭିଯୁକ୍ତ ଯୁବକର ନାଁ ଅଫାନ। ଅଭିଯୁକ୍ତ ପୁଲିସକୁ କହିଛି ଯେ ସମସ୍ତଙ୍କୁ ହତ୍ୟା ପରେ ନିଜେ ବିଷ ଖାଇଥିଲା, କିନ୍ତୁ ବଞ୍ଚିଗଲା। ଅଭିଯୁକ୍ତ ତିନୋଟି ଭିନ୍ନ ଜାଗାରେ ମର୍ଡର ପ୍ଲାନ୍ କରିଥିଲା। ଆଗ ନିଜ ଘରୁ 25 କିଲୋମିଟର ଯାଇ ଜେଜେମାକୁ ମାରିବା ପରେ ଆଉ 4 କିଲୋମିଟର ପରେ ନିଜ ଦାଦା ଓ ଖୁଡ଼ିଙ୍କୁ ହତ୍ୟା କରିଥିଲା। ତାପରେ ଘରକୁ ଫେରି ଭାଇ, ମା ଓ ପ୍ରେମିକାକୁ ହାଣିଥିଲା। ମାତ୍ର 2 ଘଣ୍ଟା ଭିତରେ 34 କିଲୋମିଟର ଯାତ୍ରା କରି ଏଭଳି ସିରିଜ ମର୍ଡର କରିଥିଲା ହତ୍ୟାକାରୀ। ଅଫାନ ନିକଟରେ ବିଦେଶରୁ ଭିଜିଟିଂ ଭିସାରେ ଘରକୁ ଫେରିଥିଲା। ଅଫାନଙ୍କ ପିତା ବିଦେଶରେ ଅଛନ୍ତି। ପୁଲିସ ସବୁ ଦିଗକୁ ନେଇ ତନାଘନା କରୁଛି। ପୁଲିସରେ ଆତ୍ମସମର୍ପଣ ଆଗରୁ ଅଭିଯୁକ୍ତ ବିଷ ଖାଇଥିଲା। ଆତ୍ମହତ୍ୟା କରିବାକୁ ଚିନ୍ତା କରି ଘରର ଗ୍ୟାସ୍ ସିଲିଣ୍ଡର ବି ଅନ୍ କରିଥିଲା। ହତ୍ୟା କରିବା ପରେ ଏକ ଅଟୋରେ ବସି ଥାନାକୁ ଯାଇ ଆତ୍ମସମର୍ପଣ କରିଥିଲା। ଅଫାନକୁ ବି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟଙ୍କା ନା ପ୍ରେମ ପାଇଁ ଏଭଳି ଜଘନ୍ୟକାଣ୍ଡ ଭିଆଇଥିଲା ଅଫାନ, ନା ଏହା ପଛରେ ଆଉ କିଛି କାରଣ ରହିଛି, ତାକୁ ନେଇ ଖୋଳତାଡ଼ କରୁଛି ପୁଲିସ। ଅଫାନ ପୁଲିସକୁ କହିଛି ଯେ ବିଦେଶରେ ବ୍ୟବସାୟ ଲାଗି ସେ 75 ଲକ୍ଷ ଟଙ୍କାର କରଜରେ ବୁଡ଼ିଥିଲା। ଏଭଳି ଲୋମହର୍ଷଣକାରୀ ହତ୍ୟାକାଣ୍ଡକୁ ନେଇ ସବୁଠି ହଇଚଇ। ବ୍ୟୁରୋ ଇନପୁଟ ସହ ସୌନ୍ଦର୍ଯ୍ୟ ମହାନ୍ତି ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।